ଶିଳ୍ପପତି ମହିମା ମିଶ୍ରଙ୍କୁ ଜାମିନ। ସିୱେ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମାଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। ଏ ମାମଲାରେ ପୂର୍ବରୁ ହାଇକୋର୍ଟ ମହିମାଙ୍କୁ ଜାମିନ ପ୍ରଦାନ କରିଥିଲେ, ହେଲେ ହାଇକୋର୍ଟଙ୍କ ଜାମିନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ପରେ ପୁଣି ଥରେ ଜାମିନ ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହିମାଙ୍କ ଓକିଲ। ଆଜିର ଜାମିନ ବେଳେ ନିମ୍ନ ଅଦାଲତ ସର୍ତ୍ତ ସ୍ଥିର କରିପାରିବେ, ଯାହା ହାଇକୋର୍ଟ କହିଛନ୍ତି। ଶିଳ୍ପପତି ମହିମା ମିଶ୍ରଙ୍କୁ ଜାମିନ। ସିୱେ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମାଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। ଏ ମାମଲାରେ ପୂର୍ବରୁ ହାଇକୋର୍ଟ ମହିମାଙ୍କୁ ଜାମିନ ପ୍ରଦାନ କରିଥିଲେ, ହେଲେ ହାଇକୋର୍ଟଙ୍କ ଜାମିନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ପରେ ପୁଣି ଥରେ ଜାମିନ ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହିମାଙ୍କ ଓକିଲ। ଆଜିର ଜାମିନ ବେଳେ ନିମ୍ନ ଅଦାଲତ ସର୍ତ୍ତ ସ୍ଥିର କରିପାରିବେ, ଯାହା ହାଇକୋର୍ଟ କହିଛନ୍ତି। ଶିଳ୍ପପତି ମହିମା ମିଶ୍ରଙ୍କୁ ଜାମିନ। ସିୱେ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମାଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। ଏ ମାମଲାରେ ପୂର୍ବରୁ ହାଇକୋର୍ଟ ମହିମାଙ୍କୁ ଜାମିନ ପ୍ରଦାନ କରିଥିଲେ, ହେଲେ ହାଇକୋର୍ଟଙ୍କ ଜାମିନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ପରେ ପୁଣି ଥରେ ଜାମିନ ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହିମାଙ୍କ ଓକିଲ। ଆଜିର ଜାମିନ ବେଳେ ନିମ୍ନ ଅଦାଲତ ସର୍ତ୍ତ ସ୍ଥିର କରିପାରିବେ, ଯାହା ହାଇକୋର୍ଟ କହିଛନ୍ତି। ଶିଳ୍ପପତି ମହିମା ମିଶ୍ରଙ୍କୁ ଜାମିନ। ସିୱେ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମାଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। ଏ ମାମଲାରେ ପୂର୍ବରୁ ହାଇକୋର୍ଟ ମହିମାଙ୍କୁ ଜାମିନ ପ୍ରଦାନ କରିଥିଲେ, ହେଲେ ହାଇକୋର୍ଟଙ୍କ ଜାମିନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ପରେ ପୁଣି ଥରେ ଜାମିନ ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହିମାଙ୍କ ଓକିଲ। ଆଜିର ଜାମିନ ବେଳେ ନିମ୍ନ ଅଦାଲତ ସର୍ତ୍ତ ସ୍ଥିର କରିପାରିବେ, ଯାହା ହାଇକୋର୍ଟ କହିଛନ୍ତି।